Hello guys, hi, welcome you all to Night Sir YouTube channel, episode 53. ଆଜି ଆମେ ଡିସ୍କସନ୍ କରିବା ଓଡ଼ିଆର ସବୁ ଯେଉଁ ରୂଢ଼ି ରହିଛି ବା ଆମେ ଯାହାକୁ ଲୋକବାଣୀ କହୁ, ସେ ଓଡ଼ିଆର ଲୋକବାଣୀର ଆମେ ଯାହାକୁ ଆମେ ଇଂରାଜୀରେ କହୁ ଇଡ଼ିୟମ୍ସ, ସେଇ ଇଡ଼ିୟମେଟିକ୍ ଟ୍ରାନ୍ସଲେସନ୍ ଏଇସବୁ ଓଡ଼ିଆ ବାକ୍ୟର କ'ଣ ହେବ। ଅତି ସୁନ୍ଦର ଭାବରେ ଏ ଓଡ଼ିଆ ବାକ୍ୟର ଇଂରେଜୀ ଟ୍ରାନ୍ସଲେସନ୍ କଲାବେଳେ ଆମେ ଏକ୍ଜାକ୍ଟଲି ଟ୍ରାନ୍ସଲେସନ୍ କରିବାନି, କଲେ ଭୁଲ ହେଇଯିବ। ଆଗ ବୁଝିବାକୁ ପଡ଼ିବ ସେନ୍ସ କ'ଣ, ସେଇ ଅନୁସାରେ ଆମକୁ କରିବାକୁ ପଡ଼ିବ। ମୋର ଏଇ ଏପିସୋଡ଼ଟି କରିବାର ଲକ୍ଷ୍ୟ ହେଉଛି, ପିଲାମାନେ ଅନେକ ସମୟରେ ତୁମର ପ୍ୟାସେଜ୍ ଗୋଟେ ଆସେ, ଗୋଟେ ପ୍ୟାସେଜ୍ ଆସିବ, ତେଲିଆ ମୁଣ୍ଡରେ ତେଲ। ତାର ଇଂରାଜୀରେ କ'ଣ ସେଟା ଜାଣିଥିଲେ ସିନା ତୁମେ ତାର ଏକ୍ସପ୍ଲେନ୍ କରିବ। ଲେଖିଦେଇଥିବ ତେଲିଆ ମୁଣ୍ଡରେ ତେଲ, ତାର କ'ଣ ହେବ ଆଉ ଜାଣିବା। Carry coal to Newcastle. Newcastle is a place in England. ସେଠି ଭଲ କୋଇଲା ମିଳେ, ସେଠି ବଡ଼ କୋଇଲା ଖଣି ଅଛି। ପୁଣି ସେଇଠିକି ଆମେ କୋଇଲାକୁ ବୋହିକି ନେବା। ତା ଅର୍ଥ ତେଲିଆ ମୁଣ୍ଡରେ ତେଲ। ଯାହା ମୁଣ୍ଡରେ ତେଲ ଅଛି ତାରି ମୁଣ୍ଡରେ ତେଲ ଢାଳିବା। ଯାହା ପାଖରେ ପ୍ରାଚୁର୍ଯ୍ୟ ଅଛି ତାରି ପାଖରେ ଆମର କିଛି କଣ୍ଟ୍ରିବ୍ୟୁସନ୍ ବା ଅବଦାନ ରହିବ। ସେଇଭଳି ଜାଗାରେ ଆମେ କହିବା ତେଲିଆ ମୁଣ୍ଡରେ ତେଲ। ତେଣୁ କ୍ୟାରି କୋଲ୍ ଟୁ ନ୍ୟୁ କ୍ୟାସେଲ୍ ଏମିତି ପଡ଼ିଯାଇଥିବ, ଗୋଟେ ଲାଇନ୍ଟେ ପଡ଼ି ଦେଇଥିବ, carry coal to Newcastle. Explain, write a paragraph on the idiomatic translation, carry coal to Newcastle, explain in 100 words. ତାହେଲେ ଏଇଟା ବୁଝିଥିଲେ ସିନା ହବ। ସେଇଥିପାଇଁ ମୋର ଏଇ ପ୍ରୟାସ, ମୋର ଏଇ ଲକ୍ଷ୍ୟ ହେଉଛି ଓଡ଼ିଆ ପିଲାମାନେ ଯେମିତି ଅଲ୍ ଇଣ୍ଡିଆ କମ୍ପିଟିସନରେ ସବୁଥିରେ ଯେମିତି ଆଗୁଆ ରହିବେ, ସେଇଥିପାଇଁ ଏଇ 10ଟି ଟ୍ରାନ୍ସଲେସନ୍ କରିଛି। ଆଗକୁ ଆଉ ଅନ୍ୟ ଏପିସୋଡ଼ରେ ଆହୁରି ଅଧିକ ବି କରିବି। ଅତି ଲେମ୍ବୁ ଚିପୁଡ଼ିଲେ ପିତା। କ'ଣ ହବ? ଯେକୌଣସି ଲେମ୍ବୁଟା ଆମେ ଟେଷ୍ଟ ପାଇବା ପାଇଁ ଚିପୁଡ଼ିବା, ଅତି ବେଶୀ ଚିପୁଡ଼ି ଦେଲେ କ'ଣ ହବ? ପିତା ଆସିବ। ତେଣୁ ତାର ଇଂରାଜୀରେ କ'ଣ ହେଉଛି? Excess of anything is bad. Excess of anything is bad. Or too much of anything is bad. ସେମିତି ସତ୍ୟମେବ ଜୟତେ, ସବୁବେଳେ ସତ୍ୟର ଜୟ ହୁଏ, ସତ କେବେ ଲୁଚି ରହେ ନା। କ'ଣ ହବ? Truth must triumph. Truth must triumph. ଆଗତ ଚଢ଼େଇକି ବେସର ବଟା, ମାନେ ଚଢ଼େଇ ମାରିବାକୁ ଯାଇଛି ବାଣୁଆ, ଚଢ଼େଇ ମରା ହେଇନି, ଚଢ଼େଇ ଆସିନାହିଁ, ତାର ଘରଣୀ ବସିକି ବେସର ବାଟି ସାରିଲେଣି। ତାମାନେ କ'ଣ? ତାମାନେ ଗୋଟେ କାମଟା ହେଇନି, ତା ପୂର୍ବରୁ ପ୍ରସ୍ତୁତି। ତାକୁ ସିନା ବୁଝିଲେ ଆମେ ତାର ଟ୍ରାନ୍ସଲେସନ କରିବା। ତାର କ'ଣ ଟ୍ରାନ୍ସଲେସନ ତାର ଠିକ କ'ଣ ହବ? ଆଗତ ଚଢ଼େଇକି ବେସର ବଟା। To count the chickens before they hatched. ଜମା ଅଣ୍ଡା ଫୁଟିନି, କେତେ ତାର ଆମେ ହିସାବ କରିଦେଲେ, କୁକୁଡ଼ା ଏତେଟା ଛୁଆ ହବ, ସିଏ ପୁଣି ତାକୁ ବଡ଼ ହେଇଗଲେ ସିଏ ଏତେ ଲେଖା ଅଣ୍ଡା ଦେବେ, ମୁଁ ଧନୀ ହେଇଯିବି। ଆରେ ଏଇ ପ୍ରସ୍ତୁତ ଆଗେ କର, ତାପରେ ଯାହା ହବ ନା। ଆଗତୁରା ବେସର ବାଟି ପକେଇବ। ଚଢ଼େଇ ଜଣ ଦେଖିଲା ବେଳକୁ ଶିକାରୀ ଆସିଲା, କ'ଣ ନା ଚଢ଼େଇ ଆଜି ମିଳିଲାନି, ଚଢ଼େଇ ଆଜି ମାରିପାରିଲିନି, ତାହେଲେ କ'ଣ ହବ? ସେଇଥିପାଇଁ କହନ୍ତି ଆଗତ ଚଢ଼େଇକି ବେସର ବଟା, to count the chickens before they hatched. ତିଳକୁ ତାଳ କରିବା। ଗୋଟେ ଛୋଟ ତିଳ ମାନେ କ'ଣ? ଖସା। ତାଳ ହେଲା ପାମ୍ ଫ୍ରୁଟ୍। ଗୋଟେ ଛୋଟିଆ ଜିନିଷଟାକୁ ବଡ଼ କରିଦେବା, ତାମାନେ କ'ଣ? To make a mountain Out of a mole. ଗୋଟେ ଛୋଟିଆ ଜିନିଷକୁ ବଡ଼ କରିକିରି କହିଦେବାଟା ହେଲା କ'ଣ? To make a mountain out of a mole. ତାପରେ ହେଲା ଗାଁ କନ୍ୟା ସିଙ୍ଘାଣି ନାକି। ଆମ ଗାଁର କନ୍ୟା ସେ, ସେ ନାଁରେ ଯାଇ ଗାଁରେ ଯାଇକି ଯେତିକି ଫେମସ୍ ନୁହେଁ, ବାହାରେ ଯାଇକି ବିଦେଶରେ ନାଁ କରିକି ଆସିଲାଣି, ସବୁଆଡ଼େ ତାର ପ୍ରଶଂସା, ସେ ଖୁବ୍ ନାଁ କମେଇଛି। କିନ୍ତୁ ଆମେ ଖାତିର କରୁନେ। ହଁ, ଏ ହରିଆ ଭାଇ ଝିଅ ତ, ସିଏ କ'ଣ ଗୋଟେ ଆମ ଆଗରେ ନାଚିବ, ସିଏ କ'ଣ ଆମ ଆଗରେ ଗାଇବ? କିନ୍ତୁ ସିଏ ଯାଇକି ଇଣ୍ଡିଆନ୍ ଆଇଡଲ୍ ଜିତିକି ଆସିଲାଣି। ତେଣୁ ଗାଁ କନ୍ୟା ସିଙ୍ଗାଣି ନାକି, ଆମେ ତାକୁ ଖାତିର କରୁନେ। କ'ଣ ହବ? A prophet is not honored in his own country. A prophet is not honored in his own country. ଗୋଟେ ମହାନ ବ୍ୟକ୍ତି ତାଙ୍କ ନିଜ ଦେଶରେ ତାକୁ ପ୍ରଶଂସା କରୁନାହାନ୍ତି। ଯେମିତି ଆମ କାଳିଦାସ ଏତେ ବଡ଼ କବି, ଆମେ ତାଙ୍କୁ ନ ମନେ ନ ରଖି ସେକ୍ସପିୟରକୁ ମନେ ରଖୁଛେ ଏବଂ କହୁଛେ, "He is the Shakespeare of India." ଆରେ, he is the Shakespeare of Kalidas is the Shakespeare of India କେମିତି ହେବ? ବରଂ କହିବା କଥା, Shakespeare is the Kalidas of Europe. ଆମେ ଭୁଲ କହୁଛେ। ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ। ଜମା ମାମୁଁ ନାହିଁ, ତା ଅପେକ୍ଷା ଗୋଟେ କଣା ମାମୁଁ ହେଲେ ମୁଁ ତ ମାମୁଁ ଡାକିପାରିବି ନା। କ'ଣ ହବ ଲେଖିବା? କ'ଣ, blind uncle is better than no uncle? ନାହିଁ, ସେମିତି ଟ୍ରାନ୍ସଲେସନ। ଏଇଟା ହେଉଛି ଇଡିଓମେଟିକ ୟୁଜ୍। କ'ଣ ହବ? Something is better than nothing. ଜମା କିଛି ନାହିଁ, ତା ଅପେକ୍ଷା କିଛିଟା ରହିବା ଭଲ। ଚାଲି ନ ଜାଣି ବାଟର ଦୋଷ। ଜମା ଚାଲି ଜାଣିନି, ବାଟର ଦୋଷ ଦଉଛି। କ'ଣ କହୁଛି? ଆଉ ବାଟଟା ପଥୁରିଆ ଥିଲା ତ, ତେଣୁ ମୁଁ ଝୁଣ୍ଟି ପଡ଼ିଲି, ନହେଲେ ମୁଁ ଦୌଡ଼ିଥାନ୍ତି, ଦୌଡ଼ରେ ଜିତିଥାନ୍ତି। ସେଠି ଗୋଡ଼ି ପଶିଗଲା ତ ମୋ ଗୋଡ଼ରେ, ସେଇଥିପାଇଁ ମୁଁ ସେକେଣ୍ଡ ହେଇଗଲି। ନା, ସିଏ ଦୌଡ଼ି ଶିଖିନି ବା ଦୌଡ଼ା ଜାଣିନି, ସେଇଥିପାଇଁ ସେ ଦୋଷ ଦଉଛି ଗୋଡ଼ିର। ସେମିତି ଚାଲି ନ ଜାଣି ବାଟର ଦୋଷ। ଯିଏ ଠିକ ଚାଲି ଜାଣିଥିବ, ସେ ବାଟର ଦୋଷ କେବେ ଦବନି। କ'ଣ ହବ? A bad cook always quarrels with his tools. A bad cook always quarrels with his tools. ତାକୁ ରୋଷେଇ ଜଣା ନାହିଁ, ଦେଖିଲା ବେଳକୁ ସେ କହୁଛି କ'ଣ ନା, ଆଉ ସେ ମୋର ସାମାନ ଭଲ ନଥିଲା, ଜିନିଷପତ୍ର ଭଲ ନଥିଲା ବୋଲି ରୋଷେଇ ଭଲ ହେଲାନି, ମସଲା ନଥିଲା ବୋଲି ରୋଷେଇ ଭଲ ହେଲାନି। ନାଇଁ, ତାକୁ ସେ ଠିକ୍ ସେ ରୋଷେଇ ଜାଣିନି। ରୋଷେଇ ଯଦି ଠିକ୍ ସେ ଜାଣିଥାନ୍ତା, ସେ ନିଶ୍ଚୟ ଭଲ କରିଥାନ୍ତା। ନ ଜାଣିକି ସେ କହୁଛି କ'ଣ ନା, ଜିନିଷପତ୍ର ନଥିଲା, ଅସୁବିଧା ହେଇଗଲା, ମସଲା ନଥିଲା, ସେଥିପାଇଁ ଟେଷ୍ଟ କମିଗଲା। ନା, ଯିଏ ଭଲ ରୋଷେଇଆ ସେ ଅଳ୍ପ ମସଲାରେ ବି ବଢ଼ିଆ ରୋଷେଇ କରିପାରିବ। ନାନା ମୁନିଙ୍କର ନାନା ମତ। ଯେତେ ମୁନି ସେତେ ମତ। କ'ଣ କରିବା କୁହ, କ'ଣ ହବ? ମୁଁ ସମୟ ଦଉଛି, ଭାବିକି କୁହ। ଏଇଟା ଭାରି ସହଜ ନୁହଁ, ଏଇଟା ଇଡିଓମେଟିକ ୟୁଜ୍। ଏଇଟା ହଉଛି ଡକ୍ଟର୍ସ ଡିଫର। Doctors differ. ଗୋଟିଏ ରୋଗ ଜଣେ ଡାକ୍ତର ପାଖକୁ ଗଲାବେଳକୁ ସିଏ ଗୋଟେ ମେଡିସିନ ପ୍ରେସକ୍ରିପସନ କଲା ବେଳକୁ, ସେଇ ରୋଗ ପାଇଁ ଆଉ ଜଣେ ଡାକ୍ତର ପାଖକୁ ଗଲାବେଳକୁ ସିଏ ଆଉ ଗୋଟେ ମେଡିସିନ ଦଉଛି, ସେଇ ମେଡିସିନ ଦଉନି। ତୃତୀୟ ଡାକ୍ତର ପାଖକୁ ଗଲାବେଳକୁ ସିଏ ଏ ଦୁଇ ଜଣଙ୍କ ଡାକ୍ତରଙ୍କ ମେଡିସିନ ଠାରୁ ଅଲଗା ମେଡିସିନ କ'ଣ ଗୋଟେ ପ୍ରେସକ୍ରାଇବ କରୁଛି। ତେଣୁ ଯେମିତି ଡକ୍ଟର୍ସ ମାନେ ଡିଫର କରନ୍ତି, ସେମିତି ନାନା ମୁନିଙ୍କର ନାନା ମତ। ଗୋଟେ କ'ଣ କରିବାକୁ ଗଲା ବେଳକୁ ଯେତେ ଲୋକଙ୍କୁ ପଚାରିବ, ସେତେ ପ୍ରକାର ଭ୍ୟାରିୟସ୍ ଅଫ୍ ଓପିନିଅନ୍ସ ଆସିବ। ଜମା ଜମା ସମାନ ଓପିନିଅନ୍ ଆସେ ନାହିଁ। ସେଇ ଜାଗାରେ କୁହାଯାଇଛି ନାନା ମୁନିଙ୍କର ନାନା ମତ। ବେଶୀ ଲୋକରେ ମୂଷା ମରେ ନାହିଁ। ଯଦି ବହୁତ ଲୋକ ହେଇଯିବେ, ମୂଷା ମରିବେନି। ମୂଷା ଦୌଡ଼ିକି ଯାଉଥିବ, ଗୋଟେ ଲୋକ ଗୋଟେ ପାହାର ପକେଇଲା, ଆଉ ଗୋଟେ ଲୋକ ଆସିବ, ତାକୁ ବାଡ଼େଇବ, ସିଏ ତାରି ବାଡ଼ି ଉପରେ ଆ ବାଡ଼ି ପଡ଼ିବ, ତେଣୁ ମୂଷା ଖସି ପଳେଇବ। ଆଉ ବହୁତ ଲୋକ ହେଲେ ସେଇ ତା ଗୋଡ଼ କନ୍ଦିରେ ଆ ଗୋଡ଼ କନ୍ଦିରେ ପଶିକି ପଳେଇବ, ସେ ବାଡ଼େଇ ପାରିବେନି, କାରଣ ବାଡ଼େଇଲେ ଏଇ ଲୋକଙ୍କ ଠେଇ ମାଡ଼ ବସିବ। ତେଣୁ ସେଇ ଭୟରେ ସେ ମାରିପାରିବେନି। ଲୋକଟା ଗୋଡ଼ କନ୍ଦିରେ ମଧ୍ୟ ସେ ମୂଷା କୁଆଡ଼େ ଖୁସିକି ପଳେଇବ। ଯେତେବେଳେ ବହୁତ ଲୋକ ହେବେ, ମୂଷା ମରେ ନାହିଁ। ତେଣୁ କୁହାଯାଇଛି ବେଶୀ ଲୋକରେ ମୂଷା ମରେ ନାହିଁ। ତ ଆମେ ତାକୁ କ'ଣ କରିବା? ତାକୁ କ'ଣ କରିଦେବା? Too many people can't kill the mouse. ନାହିଁ, କ'ଣ ହବ? Too many cooks spoil the broth. Too many cooks spoil the broth. ଏଇଭଳି ଆହୁରି ଏବେ ଦେଖିବା ଆମର 10କୁ କେତେ। ଆମେ ଯଦି 10କୁ 10 ପାଇଗଲେ, ତାହେଲେ ଆମର ଇଡ଼ିଓମେଟିକ୍ ସେନ୍ସ ଭଲ ଅଛି ଏବଂ ଆମେ ବିଭିନ୍ନ ପ୍ୟାସେଜକୁ ଏନହାନ୍ସ କଲାବେଳେ କିଛି ଅସୁବିଧା ହେବନି। ଏମିତି ଆହୁରି ଅନେକ ଏପିସୋଡ଼ ମୁଁ କରିବି। ଯଦି ଭଲ ଲାଗିବ, ଯଦି ତୁମର ଆଉ ଡାଉଟ୍ ଥିବ, ତାହେଲେ ଇଡ଼ିଓମେଟିକ୍ ଟ୍ରାନ୍ସଲେସନ୍ ଉପରେ, ଯେମିତି କପାଳ ଲିଖନ କେ କରିବ ଆନ, ଯେମିତି ଯେସାକୁ ତେସା, ହାରମଜାଦାକୁ ଟାଙ୍ଗିଆ ପୋଷା, ଯେମିତି ଈଶ୍ୱର ସର୍ବଶକ୍ତିମାନ, ବାଘ ଘରେ ମିରିଗ ନାଟ, ଫମ୍ପା ମାଠିଆର ଶବ୍ଦ ବେଶୀ, ସମ୍ପଦେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା, ନଈ ନ ଦେଖୁଣୁ ନଙ୍ଗଳା, ଅଳ୍ପ ବିଦ୍ୟା ଭୟଙ୍କରୀ, ଏଇସବୁ ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଏଇଭଳି ଯେତେ ସବୁ ଇଡ଼ିଓମେଟିକ୍ ରୂଢ଼ି ଯେଉଁଗୁଡ଼ାକ ଓଡ଼ିଆରେ କୁହାଯାଉଛି, ରୂଢ଼ି ବା ଲୋକବାଣୀ, ତାର ଇଂରେଜୀ ଟ୍ରାନ୍ସଲେସନ୍ ଯେତେବେଳେ କରିବା, ଆମେ ଏକ୍ଜାକ୍ଟ ଟ୍ରାନ୍ସଲେସନ୍ ହେବନି, ତାର ଗୋଟେ ମିନିଂକୁ ରେଫର କଲା ଭଳିଆ ଏଇଭଳି ରହିଛି, ତାକୁ ଘୋଷିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ, ତାହେଲେ ଯାଇ ଆମେ ପ୍ୟାସେଜ ଠିକ୍ ଭାବରେ ଲେଖିପାରିବା। ଭାବୁଛି ଏପିସୋଡ଼ଟି ନିଶ୍ଚୟ ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବାକୁ ଭୁଲିବ ନାହିଁ। ମୁଁ ଚାହୁଁଛି ଓଡ଼ିଆ ପିଲାମାନେ ସବୁ ଅଲ୍ ଇଣ୍ଡିଆ କମ୍ପିଟେଟିଭ୍ ଏକ୍ଜାମିନେସନରେ ଯେମିତି ସୁନ୍ଦର ଭାବରେ ତାଙ୍କର ସଫଳତା ଲାଭ କରିବେ, ଏହା ହିଁ ମୋର ଲକ୍ଷ୍ୟ। ସେଇଥିପାଇଁ ଏ ପ୍ରୟାସ। ଆଶା କରୁଛି ତୁମମାନଙ୍କୁ ନିଶ୍ଚୟ ଏହା ସାହାଯ୍ୟ କରିବ। ରହୁଛି, ଏପିସୋଡ଼ 53 ଏଇଠି ଶେଷ ହେଲା। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।